ପାନ ଗୁଆ ଥୋଇ, ପାନ ଗୁଆ। ଆରେ ସେଇଠି ଲଗା, ସାଙ୍ଗେ ସାଙ୍ଗେ ଲାଗିଯିବ। ମାସକ ପୁଣ୍ୟ ମୋର।
ପାନ ଗୁଆ ତୋର, ମାସ ପୁଣ୍ୟ ମୋର। Hello, hi, welcome back to the channel. ଆଜି ହେଉଛି ଲାଷ୍ଟ ସୋମବାର ଆଉ ମୁଁ ମନ୍ଦିର ଯାଇକି ପଳେଇ ଆସିଲିଣି। ତାପରେ ଆମ ଦିଆ ମ୍ୟାଡ଼ାମକୁ ନେଇକି ପଳେଇ ଆସିଲି ସ୍କୁଲରୁ। ମୁଁ ତାକୁ କହିଥିଲି, ଆକ୍ଚୁଆଲି ମନୁଙ୍କ ଗୋଟେ ଫ୍ରେଣ୍ଡକୁ ମୁଁ ଦେଖା ହେଲା, ମତଲବ କି ରାସ୍ତା ରାସ୍ତା ନୁହଁ ତ ମନ୍ଦିରରେ ସିଏ ବି ଆସିଥିଲେ। ଏମିତି ସେମାନେ ହେଉଛନ୍ତି ସମ୍ବଲପୁରୀ, ତ ସେ ଲାଙ୍ଗୁଏଜରେ ମାନେ ଟିକେ ଓଡ଼ିଆ ପରିକା ଲାଗୁଛି, ପୁଣି ଆଉ ଟିକେ ଅଲଗା ଲାଗୁଛି। ହାଇ କହ। ତ ସେମିତିରେ ସେ କଥା ହେଉଥିଲେ। ମୁଁ ତାପରେ ପଚାରି ବୁଝିଲି ଗୋଟେ ମନୁଙ୍କ ସାଙ୍ଗ। ତ ତାପରେ ସେ କହିଲେ ପାଖରେ ଆଉ ଗୋଟେ ମନ୍ଦିର ଅଛି, ବଡ଼ ମନ୍ଦିର, ଆମେ ବି ଯାଉ, ଯେହେତୁ କାଲି ଗ୍ରହଣ ଲାଗିଯିବ, ଯାଇପାରିବୁନି, ତ ସେଥିପାଇଁ ଆଜି ଏଇଠିକୁ ପଳେଇ ଆସିଛୁ। ଦେଖାଯାଉ ଟାଇମ୍ ହେବ ଯଦି ସେଇଠିକୁ ଯିବୁ। ୟାକୁ କହିଦେଲି ସ୍କୁଲରୁ ଆସିଲା ବେଳକୁ ଗୋଟେ ଅଙ୍କଲ କହିଛନ୍ତି ପାଖରେ ଆଉ ଗୋଟେ ମନ୍ଦିର ଅଛି, ଆମେ ଯିବା। ଏଠି ତ ପଳେଇ ଆସିଲେଣି ମୋ ମନ୍ଦିର। ସେତେବେଳଠୁ ଲଗେଇଛି ନା ସେ ମନ୍ଦିର ଯିବା, ମନ୍ଦିର ଯିବା। ତ ଏମିତିରେ ଆମେ ବାହାରୁଛୁ, ଦେଖାଯାଉ ଏବେ ତ ଖୋଲା ଥିବ କି ନାହିଁ। ସ୍କୁଲରୁ ଆସିଲା ପୁଣି ଟିକେ କ'ଣ ଖାଇଲା। ଦୀକ୍ଷା କୁହାଯାଏନି ବାବୁ, ରିକ୍ସାରେ ଯିବା। ଓକେ, ହଁ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ମନ୍ଦିର ଖୋଲା ଥିବ ଯଦି। ଆମର ବି ମାନେ କାଲି ତ କାର୍ତ୍ତିକ ପୂର୍ଣ୍ଣିମାରେ କିଛି ହେଇପାରିବନି ପାହାନ୍ତିଆରୁ, ଜଣା ନାହିଁ ଏଇଠି ସବୁ ମନ୍ଦିର ଖୋଲା ଥିବ ୟା ନାହିଁ। ତ ଆଜିର ଆଉ ଗୋଟେ ଦର୍ଶନ ପୁଣି କରିନେବା। କ'ଣ ଯାଉଛୁ? ହଲି ଯାଉଛୁ। ଦେଖାଯାଉ କୋଉଠି ନେଇକି ଆସିଲେ କ'ଣ ବୁଝୁଛି ତାଙ୍କୁ କହିଛନ୍ତି ଆଗରେ ଅଛି।
ଆମେ ଆସିକିନା ସେ ରିକ୍ସାବାଲାକୁ କହିଲୁ ପାଖରେ କ'ଣ ମନ୍ଦିର ଅଛି ବଡ଼ କହିବାରୁ ସେ କହିଲେ ଚାଲ, ଦୁଇଟା ମନ୍ଦିର ଅଛି, ଦେଖିବା, ଏଇଟା ନ ଖୋଲା ଥିଲା ଆଉ ଗୋଟେ ଯିବା।
ଆସିକି ଏଇଠି ପହଞ୍ଚିଲୁ। ଏଇଟା ବଡ଼ ମନ୍ଦିର କହିଛନ୍ତି ସେ। ଦେଖିବା ଆଉ ଗୋଟେ ଜାଗାକୁ ଯିବା। ଏଠି ଯେଉଁ ମ୍ୟାଡ଼ାମ୍ ଆସିଥିଲା, ଇଏ ଗୋଟେ ନେଉଛନ୍ତି ରେ ଦିଆ। ଆଉ ଗୋଟେ ରାସ୍ତାରେ କହିଥିଲେ ନେଉଛନ୍ତି। ଚାଲ ଦେଖିକି ପଳେଇ ଆସିବା। ଆଉ ହାପି ଦିଆ, ହଁ, ତତେ କ'ଣ ମଜା ନା? ହଁ, ଆଉ ଗୋଟେ ଯିବା, ବାକି ସିଏ ଅଲଗା କହିଥିଲେ, ମାନେ ଯାଉଛୁ ଅଲଗା, ତା ନାଁ ହିଁ ଭୁଲି ଯାଇଛି ମନ୍ଦିର କ'ଣ। ହେଉଛି ଉଷା ଫ୍ୟାକ୍ଟ୍ରି। ଉଷାର ଯାହା ବି ପ୍ରଡ଼କ୍ଟ ଆସୁଛି ଆମ ଭିତରେ ବନଉଛି। ଲମ୍ବା ଅଛି। अभी भी चल रहा है ये। 50 ଟଙ୍କା ଖାଲି ଖର୍ଚ୍ଚ ହେଲା। ବାକି ଏଇଟା ବି ଘର ପାଖରେ ହିଁ ମନ୍ଦିର, ଦୁର୍ଗା ମାତା ପୁଣି କାଳୀ ମାତା ବି ଅଛନ୍ତି। ଦିଏ ଚପଲ, ଚପଲ କାଢ଼, ଏମିତି ଯିବା ନାହିଁ। ଟିକେ ଦେଖିକି ଚାଲେ, ଘରକୁ ଯିବା ହାରି। ତ ୱାକ୍ ଡିଷ୍ଟାନ୍ସ। ଠାକୁରଙ୍କ ପାଖରେ ଆସିକି ଦର୍ଶନ ହେଲା। ବହୁତ ଠାକୁର ଏକା ସାଙ୍ଗରେ ଏପଟେ ଅଛନ୍ତି, ଦୁର୍ଗା ଆଉ କାଳୀ। ବାକି ସେଇ ଯେଉଁ ଭାଇ କହିଥିଲେ ସେଇ ମନ୍ଦିରଟା ପାଇଲୁନି, ତ ତାଙ୍କ ଘରକୁ ଗଲେ ହିଁ ଆଉ କୋଉଦିନ ଦେଖି ହବ ଲାଗୁଛି। ଆଉ ପୂଜା କରିକି ପୁଣି ଯିବା ଘରକୁ ଚାଲେ।
ରାସ୍ତାରେ ଆମେ ଚାଲିକି ଆସୁଥିଲୁ, ହଠାତ୍ ଏଇଟା ମାମାଙ୍କୁ ଫୋନ୍ କରିକି ଦେଖିଲି। ମାମା କହିଲେ ହଁ, ଏଇଟା ହିଁ ବୋଇତ କରିକି ବସାନ୍ତି। ଆଉ ଏଥର ମନୁଙ୍କର ବି ଇଣ୍ଟରେଷ୍ଟ ଅଛି, ତ କି କହିଲେ କି ଯେ ହଁ ହଁ, ମିଳୁଛି ଯଦି ନେଇକି ଆସ, ଯିବା।
ମାମା, ଏଇଠୁକା ମୁଁ ଆସିଥିଲି, ଦେଖେ। ଦେଖିବାକୁ ଯାଇଥିଲୁ କୁଆଡ଼େ, ପୁଣି ଏସବୁ ସପିଂ କରିକି ପଳେଇ ଆସିଲୁ। ତାପରେ ଦିଆର ବଢ଼ିଆ ଫେଭରେଟ୍, ମାନେ ଏଇଠି ଯେଉଁ ଦୁର୍ଗା ପୂଜା ହେଇଥିଲା, ଏଇଟା ଦେଖିଲା ମାନେ ସେ ତାର ଭାଗିବ, ଟିକେ ଟିକେ ଖେଳିବ। ତାପରେ ଘରକୁ ଯିବୁ ଆମେ। ଝୋଟି ଦଉଛୁ।
ଦିଆର ଟିଭି ଦେଖା ଚାଲିଛି, ତା ସହିତ ମୁଁ ଟିକେ ମାନେ ଝୋଟି ଦେଇ ଦେଉଛି। ଯେହେତୁ କାଲି ପାହାନ୍ତିଆରୁ ଉଠିକି ସବୁ କରିହେବ ନାହିଁ, ତ ତାଠୁ ବେଟର୍ ମୁଁ ଆଜି କରିଦେବି। ପଞ୍ଚମୁର୍ଜ ମାନେ ପାଞ୍ଚଟା କଲର୍ ଏମିତି ସବୁ ଝୋଟି ଦିଅନ୍ତି। ମୋ ପାଖରେ ଯାହା ଯେମିତି ଥିଲା ସେଥିରେ ପଦ୍ମ, ଚକ୍ର, ଶଙ୍ଖ, ଗଦା, ପାଦ ଏମିତି ସବୁ ଟିକେ ଟିକେ କରିଦେଇଛି। ତା ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନେ ଏମିତି ମୋ ହାତରେ ଯେମିତି ବନେଇଲା ସେସବୁ ଟିକେ ଟ୍ରାଏ କରିଥିଲି। ବାସ୍, ମୋର ଆଲପାନା ଦିଆ ସରିଲା ଏବେ, ଆଉ ବାକି ଦେଖିବା।
ଆମର ତୟାରୀ କ'ଣ ଏଇଟା? ମଞ୍ଜା, ମଞ୍ଜା ନାଇଁ, କ'ଣ ବୋଇତ, ବୋଇତ। ହଁ, ଏଇଟା ବରାବର କାଟିକି ଦେ। ସିଏ ତାର ଫାଡ଼ିକି ଦେଇ ଦେଉଥିଲେ। ସେମାନେ ମଝିଟା ୟୁଜ୍ କରୁଛନ୍ତି ନା। ମୁଁ ତାକୁ କହିଲି ଏଇଟା କେମିତି ମାନେ କେଉଁଠି ରଖିକି? ଆମେ ତ ଏଇଟା ମାନେ ଫ୍ରିଜ୍ ନା ବାହାରେ ରଖିଲେ ଚଳିବ ବୋଲେ ନା, ଆମେ ତ ଏଇଟା ଖଟା କରିକି ଖାଉଛୁ କହିଲା। ଭିତର ମଞ୍ଜାଟାକୁ ଆମେ ରାଇକି ସେ ଯେଉଁ ଗୋଟେ କ'ଣ ସାକାର ନା କ'ଣ କରୁଛନ୍ତି, ସେମିତି କରୁନାହିଁ କି? ସେମାନେ ବି କ'ଣ ଖଟା ଆଇଟମ୍ ବନାଉଛନ୍ତି। କହିଲେ ଏଇଟା କାଢ଼ିଦେଲେ ହେଇଯିବ। ମୁଁ କହିଲି ନାଇଁ ନାଇଁ, କାଢ଼େ ନା, ଆମକୁ ବାହାରଟା ଦରକାର। ନାଇଁ ଲୋ, ଏଇଟା ଖାଇବାର ପିଇବାର ନାହିଁ, ଏଇଟାରେ ବୋଇତ କରିକି ଭସେଇବାର। କ'ଣ ପିଇବୁ ଏଇଟାରେ? ଆମର ଆଉ ଗୋଟେ ଡଙ୍ଗା ଦେଖନ୍ତୁ। ଏଇଟା ସେ ବୋଇତ ଗୋଟେ ଅଲଗା ଟାଇପ୍ର ବନାଉଛନ୍ତି, ଜାଣିଛ?
କେତେ ପିସ୍ ଖାଇବ?
ନା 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 ନା, ଦୁଇଟା ହିଁ ହବ। ଆମେ PhD କରିନୁ ବୋଇତ ଭାଷାରେ, ତମେ କରିଥିବ।
ଆମେ ବି କରିନୁ ଭାଇ, କିନ୍ତୁ ଜଣା ଯେ ଗୋଟେ ଦେଖାଯିବାର ଅଛି, ଭିତରେ ଜିନିଷଟା ଥୋଇବା ପାଇଁ ଜାଗା ହେବାର ଅଛି। ନିଜେ ଦୀପଟେ ଥୋଇଲ, ଫୁଲଟେ ଥୋଇଲ, ସେଟା ରହିବ।
All set for ଡଙ୍ଗା ଭସାଣି, ବୋଇତ ଭସାଣି। ଦିଆ କହୁଛି ଏଇଟା ବୋଟ୍। କ'ଣ ହେଲା ରେ? କ'ଣ ପାଇଲା ଲେଗ୍ କାଟୁଛି? ତୁ ତ ରିକ୍ସାରେ ଆଜି ବୁଲି ବୁଲି ଆସିଲୁ, ଖାଉନୁ ଆଉ ଠିକ୍ସେ ଆଉ। ହେ ଗାଇସ୍, ଆମମାନଙ୍କର ତ ସବୁ ତୟାରୀ କେମିତି କ'ଣ କଲୁ ମନ ଆସିଲା ପରେ ଦେଖିଲେ। ବାସ୍, ଏବେ ହେଲାଣି 10ଟା 15। ତ ବାସ୍, ସେମାନେ ବାପା ଝିଅ ଖାଇ ବସିଛନ୍ତି, ମୋର ସରିଗଲାଣି। ତ ଚାଲନ୍ତୁ ଦେଖିବା କେତେଟାରେ ଉଠିକି ପୁଣି ବାହାରୁଛୁ, କ'ଣ କରୁଛୁ ସବୁ ତୟାରୀ। ଟିଲ୍ ଦେନ୍ ବାଇ।
ये उड़ना सकी।
4ଟାରୁ ମୋ ବେବି ଉଠିକି ଗାଧେଇକି ରେଡ଼ି ହେଇଯାଇଛି ରେ ଆଜି। କ'ଣ କହୁଥିଲା ସିଏ? କ'ଣ କହୁଥିଲା ଦିଆ? ଜଲ୍ଦି ଉଠିକି ମୋତେ କ'ଣ ମୁହଁ ଧୋଇଦିଅ।
ହଁ।
ଆରେ ବା, ଗାଧେଇ ଦେଲାଣି ରେ ଆହୁରି। ଓ, ଅନେଇ ପାରୁନଥିଲୁ ଉଠିକି? ହଉ ଲୋ ବେବି, ତୁ କ'ଣ ପାଇଁ ଉଠି ପଡ଼ିଲୁ ଆଜି ଜଲ୍ଦି?
ଏବେ ଆମେ ବୋଟ ବୁଝିବା, ବୋଟ।
ଓ, ସେଥିପାଇଁ।
ପାଣି ପକେଇବି।
ଫେଫ କଲା ବୋଟଟା। ଓକେ। ମୁଁ ପୂଜା କରିକି ଆସିଲା ବେଳକୁ ସେ ତାର ମାନେ ଉଠି ପଡ଼ିଲାଣି। ଦିଆ ପଞ୍ଚମୁର୍ଜ ପକାନ୍ତି, କିନ୍ତୁ ମୋ ପାଖରେ ମାନେ ବାହାରେ ଚଉରା ପାଖରେ ବେଶୀ ଜାଗା ନାହିଁ, ତ ମୁଁ ଏଇଠି ପକେଇ ଦେଇଛି। ଆଉ ଇଏ ସବୁ ରହିଲା ବୋଇତ ପାଇଁ ଯିବ। ମୋର ପୂଜା ସବୁ ସରିଲା, ମାନେ ମୋ ହାତରେ ଯେମିତି ହେଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀଙ୍କ ପାଦ ଟିକେ କରିଦେଇଛି। ଚଉରାରେ ବି ପୂଜା ସରିଗଲା। ଏବେ ତାର ହେଇକି ଯିବାର ବାକି ରହିଲା ଭସାଣି ପାଇଁ। ଚାଲ ଦିଆଯିବା।
Let's go, go, go.
କୋଉଠି ଗୋ? ଓ, ତୁ ଜଲ୍ଦି। ସମସ୍ତେ ଶୋଇଛନ୍ତି, ଆମେମାନେ ଚାଲିଲୁ। ଦିଆ ତ ବଢ଼ିଆ ମସ୍ତ ଏନ୍ଜୟ କରିଛି। ଫେଫ କଲର୍ ବୋଟ୍ ମାନେ ପାଣିରେ ଛାଡ଼ିବ କହି ତାକୁ ପର୍ପଲ୍କୁ ସେ ଫେଫ କୁହେ, ତ ଏଇଟା ସେ ପାଣିରେ ଛାଡ଼ିବ କହିକି ଖୁସିରେ ଉଠି ପଡ଼ିଛି। ଆଉ ମୋର ବାକି ସଜବାଜ ସବୁ କରିକିନା ପୂଜା ପାଇଁ ଚନ୍ଦନ, ମାନେ ଫୁଲ ସବୁ କିଛି ଯାହା ଯେମିତି କାଲିରୁ ଯେଉଁଟା ଯେଉଁଟା ଆଣିବାର ଥିଲା ଆଣିଦେଇଥିଲି, ଆଉ ବାକି ଆଜି ଆଣିକିନା ଫାଇନାଲି ଆମେମାନେ ଯାଉଛୁ। ଏଠି ତ କିଏ ମାନୁନାହାନ୍ତି, ଇଭେନ୍ ଗ୍ରହଣ ବି ନାହିଁ କହୁଛନ୍ତି। ଚନ୍ଦ୍ରଗ୍ରହଣ ତ ରାତିରେ ଲାଗିବ, ଦିନରେ କିଏ ମାନୁଛି? ତ ବାସ୍, ଆମର ରୁଲ୍ ଯେଉଁଟା ଆମେ ସେଇଟା କରିକିନା ନିଭେଇଦେବା। ତ ଚାଲନ୍ତୁ ଏବେ ବୋଇତ ବସେଇବା।
ତମେ ଏଠି ଯୋଉଠି ପାଟି କରିବନି, ତାଙ୍କୁ ଉଠିଯିବେ ବୋଲେ।
ସେଥିପାଇଁ କାହାକୁ ଡିଷ୍ଟର୍ବ କରିବାନି।
ଡିଷ୍ଟର୍ବ ହେଇଯିବ।
ତାଙ୍କୁ ଶୋଇଥିଲେ।
ଆଚ୍ଛା, ହଉ ହଉ, ପାଟି କରିବାନି। ଓକେ ଓକେ, ଠିକ୍ ଅଛି। ଏଇଠି ଯେହେତୁ ସବୁ ବିସର୍ଜନ ହେଉଛି, ଏବେ ତ ତାଙ୍କର ଦେଖନ୍ତୁ ସବୁ ପଡ଼ିଛି କିଛି କିଛି ଆହୁରି, ତ ସେଥିପାଇଁ ଟିକେ ଡେକୋରେଟ୍ କରିଛନ୍ତି ଉପରେ। ଆଉ ଏବେ ଦେଖୁଥିବେ କେହି ତ ନାହାନ୍ତି, ଯେହେତୁ ହେଉନି, ଆମେ ଟିକେ କରିବୁ ଡଙ୍ଗା ଭସା। ହଁ, ଦେବି ଦେବି। ଫେପ କଲର୍ ତ ଦିଆର ମୁଁ ଜାଣିଛି ହେଲା।
ହଁ, ଏଇଟା।
ଏଇଟା ସବୁ ଦାଦାର, ମାମାର, ସମସ୍ତଙ୍କର।
ସତରେ?
ନା, ମିଛରେ କି?
ସତ କହୁଛ?
ହଁ ତ।
ମତେ ମିଛ କବେ ଆନ୍ସର ମିଛି।
ମାଚିସ୍ ଲଗେଇବା ପରା।
ମୁଁ ବହୁତ।
ହଁ, ବାଣ ଲଗେଇବା।
ଦେଖ ଦିଆ, ଫିସ୍ ମାନେ କେମିତି ହଉଛନ୍ତି ଦେଖେ।
ଦାଦା, ଏଇଟା କଣ ପାଇଁ ଡେକୋରେଟ୍ ହେଇଛି?
ହଁ?
ଏଇଟା ହଁ, ସବୁ ଜିନିଷ କାହିଁକି ପକଉଛନ୍ତି?
ସବୁ ନଟି ମାନେ ହେଇଯାଉଛନ୍ତି ନା?
ନାଇଁ, ତାଙ୍କ ଜବ୍, ତାଙ୍କ ଜବ୍ ହେବ।
ତାଙ୍କ ଜବ୍ ହେବ?
ହଁ।
କ'ଣ ହେବ?
ତାଙ୍କ ଜବ୍ଟା ହେବ ଏମିତି।
କି ଜବ୍?
ଦାଦା, ଏଇଟା କଣ ଏମିତି ଫିସ୍? ଏ ଫିସ୍, ଏ ଫିସ୍ଟା କଣ ପାଇଁ ଯାଉନି ଏଇଟା?
ଏଟା ଫିସ୍ ନାହିଁ, ଏଟା ପଲିଥିନ୍ଟା।
ନାଇଁ, ଏଇଟା ଗୋଟେ ଫିସ୍ଟା କଣ ପାଇଁ ଯାଉନି?
ଏଠି ଫିସ୍ ନାହିଁ ଏବେ, ସବୁ ଫିସ୍ ସିଆଡ଼େ ପଳେଇଛନ୍ତି।
ନାଇଁ, ଏଇଠି ଫିସ୍, ଏଇଠି ଛୋଟ ଫିସ୍ ଯାଉଛି।
ନାହିଁ ରେ।
ନାଇଁ, ଦେଖ, ସୁଇଂ ସୁଇଂ କରୁଛି। ଦାଦା, ମତେ ଦେଖ, ଇଏ ସୁଇଂ ସୁଇଂ କରୁଛି।
ଦିଆ, ବନ୍ଦେଇବୁ କି?
ନାଇଁ।
ନାଇଁ।
ମୁଁ ହାତରେ ସିନ୍ଦୁର ଲଗେଇଦେବ।
ପକେଇବ କି ମୁଁ ପକେଇଦେବି? ଚନ୍ଦନ ଫନ୍ଦନ।
Now comes the best part. ଦୀପ ପ୍ରଜ୍ୱଳିତ କରାଯାଉ।
ମଜା ପିଇଦବନି।
ଲୋକ ଯେ ମାଚିସ୍ ଭାଙ୍ଗଲା।
ମାମା, ଦେଖିକି ପଡ଼ିବୁ ଝିଅ।
ହୁଁ।
ଆକା ମା ବଇ।
ପାନ ଗୁଆ ଥୋଇ, ପାନ ଗୁଆ। ଆରେ, ସେଇଟା ଲଗା, ସାଙ୍ଗେ ସାଙ୍ଗେ ଲାଗିଯିବ। ମାସକ ପୁଣ୍ୟ ମୋର।
ପାନ ଗୁଆ ତୋର, ମାସକ ପୂର୍ଣ୍ଣିମା ମୋର।
ନୂଆ ପୋଖରୀ ଯାଉଛ, ଫଟୋ ପୁରା ପଳଉଛ।
ରୁହ। ମୁଁ କହୁନୁ, ଆକା ମା ଭୋଇ ପାନ ଗୁଆ ଥୋଇ। ପାନ ଗୁଆ ତୋର, ମାସକ ଧର୍ମ ମୋର।
ଲାଗିଯାଇଛି କି? ବାଣ ଲଗେଇବନି ଆଉ? ଆଚ୍ଛା, ତମର ଧୂପକାଠି ପରା।
ଆକା ମା ଭୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ପୁଣ୍ୟ ମୋର। ଦେଖିଆ।
ମୁଁ ଯାଉଛି, ମୁଁ ଏଇଟା ଦେଖ।
ମୋ ବୋଟ କେତେ କ୍ୟୁଟ୍ ବୋଟ ଯାଉଛି।
ମୁଁ ମୋର।
ମୁଁ ମୋର ଦୀପ ବି ଗଲା।
ନାଇଁ, ସେଇଟା ମାନେ ତମର ଦୀପଟା ଲାଗିଛି ନା, ସେଥିପାଇଁ ଏତେ ସମୟ ରହିବ।
ମାମାର ପ୍ରଥମ ଡଙ୍ଗାଟା ଡୁବିଗଲା, ଟାଇଟାନିକ୍ ହେଇଗଲା।
ମାମା ଡୁବି ଯାଇଥାନ୍ତା ଆଉ।
ମୁଁ ଧରିଦେବି ତତେ। ଖୋଲେ ଖୋଲେ, ଜଲ୍ଦି କର, ଜଲ୍ଦି କର, ସୁଜ୍ କରେ, ସୁଜ୍ କରେ ଜଲ୍ଦି।
ଦିଆର ଟାଇମ୍ କିରେ ଏବେ? ଡାଡା ହାତ ଧର, ଓକେ।
ଏଇଠି ଏଇଠି ବସ, ଏଇଠି ବସ, ଏଇଠି ବସ।
ନାଇଁ, ବସ ସେଇଠି। ହଁ, ତଳକୁ ଯାଅ ନା ବେଶୀ।
ଏ ବସିବନି।
ଆଣ୍ଠୁ ମାଡ଼ିକି ବସ।
ଏମିତି, ହଁ, ସେମିତି ହଁ, ଧୀରେ ଧୀରେ।
ଆ ପାଇଁ କହିଦିଅ ଟିକେ। ଆକା ମା ବଇ ପାନ ଗୁଆ ଥୋଇ।
ପାନ ଗୁଆ ତୋର,
ମାସକ ଯାକ ମୋର। ମୋ ବାବୁ ହେଲେ ଖାଇନି। କଲରଟା ରହିଯାଉଛି। ଆକା ମା ବଇ ପାନ ଗୁଆ ଥୋଇ କହିଦିଅ ଦିଆ। କହିବନି?
ଆକା ମା ଭୋଇ ପାନ ଗୁଆ ଥୋଇ, ଗୁଆ ତୋର, ବର୍ଷ ଯାକ ପୁଣ୍ୟ, ଏ ମାସ ଯାକ ପୁଣ୍ୟ ମୋର।
ବର୍ଷା ଆଡ଼େ ପଳେଇଲ କି?
ହେଲା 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 ହେଲା। ହଁ, ପାନ ଗୁଆ ତୋର, ମାସକ ପୁଣ୍ୟ ମୋର।
ବିଗ୍ରେ ଲଗାଅ, ସ୍ମଲ୍ରେ ଲଗାଅ, ସବୁ ତ ଦିଆ ପାଇଁ ଆହୁରି ଅଛି। ସେ ଯେଉଁ ଗନ୍ ବାଲା ଯାଇକି ଘରେ ଫୁଟେଇବା।
ଆଉ କଣ?
ଯେଉଁ କ'ଣ କୁହନ୍ତି, ଚିତା ବାଣ।
Reel reel.
Reel reel. ଚିତା ତ ନାଇଁ କି ଚିତା ଆଉ ଆସୁନି ଆଜିକାଲି ନା। ହଁ, କି ଜାଣି ଏଇ ତ। ହଁ, ସେଇଆ। କ୍ୟାଣ୍ଡେଲ୍ ଅଛି ରେ ବାବୁ ସେଇଠି ଦେଖ। କି ଜାଣି ଲାଗିବ କି ନା। ହଉ, ସେଗୁଡ଼ାକ ତ ଥିଲା, ଲାଗିଲା। କିନ୍ତୁ ପଡ଼ିଲି ମାମା।
ଗୁଡୁଦୁମ।
ମୁଁ ଜାଣିଛି କିଲୋ, ଚିକିଟା ମାଟି ସବୁରେ ତ ମାନେ ଏଇଠି ମୂର୍ତ୍ତି ବସେଇ ବସେଇ କରି ରଖିଛନ୍ତି। ଗୋଡ଼ ସିଧା ଖସିଲା, ମୋ ଡଙ୍ଗା ଏଇଠି ଡୁବିଗଲା। ଓ, ଦିଆ ବସିଥିଲା ବୋଲି ଦିଆର ବୋଟ ଏତେ ଦୂର ପଳେଇଲା କିଲୋ। ଆଚ୍ଛା, ଓହୋ, ଚିଟିଂ, ଖାଲି ବାଲି ପଡୁଛି। ଚାଲ, ଯାହା ଯେମିତି ବାଣ ଫୁଟେଇଲେ ଯିବା ଏବେ। କ'ଣଟା? ଓ, ଏଇ ଦିଆଟା। ହଁ, ଲିଭେଇକି ପଳେଇବା। ଦିଆର ଡାଡାର ବୋଟ୍ ଯାଉଛି ବୋଲି ଦେଖିବାକୁ ଆସିଛନ୍ତି ଏଇଠିକି।
ଦେଖେ ମାଛ ଫିସ୍ ମାନେ କେମିତି ହଉଛନ୍ତି।
ଟିକେ ଆଗକୁ। କ'ଣ କହୁଛି? ଓ, ଡାଡାର ତୋର ବୋଟ୍ଟା ଫ୍ରେଣ୍ଡସ୍ ହେଇକି ଯାଉଛି। ଯାଅନି, ବି କେୟାରଫୁଲ୍ ଆଉଥରେ। ଏ ମାମା, ଝିଅ ଧରିଛି। ଓହୋ, ଲାଗି ଯାଉଥିଲା କି ନା ଏଟା ତମର? ନାଇଁ ନାଇଁ, ଯିବ, ସିଏ ଯିବ। ଦେଖିଲ, ଦିଆ ପେପ କଲର ବାନା ଲାଗିଛି, ଜଣା ପଡୁଛି। ନାଇଁ ଝିଅ, ତୁ ଜାନି, ପଡ଼ିଯିବୁ। ଚା, ବହୁତ ହେଇଗଲା। ଓହୋ, ତମର ଆହୁରି ଦିଆ ବି ଲାଗିଛି ନା? ଆମର ଲିଭିଗଲାଣି। ଦାଦାଙ୍କର ଦୀପ ଅଛି ନା, ସେଥିପାଇଁ ଲାଗୁଛି, ଆହୁରି ଚାଲିଛି।
କଣ ହେଲା ମାମା? କୁକୁଡ଼ି ପଡ଼ିଲେ? କେମିତି ପଡ଼ିଲେ? ଗୁଡୁଦୁମ କେମିତି ପଡ଼ିଲେ? ମାମା ବୋଟା ଯାଇପାରୁନି।
ହଁ, ଖାଲି ଦାଦାର ତୋର ଗଲା। ଆଚ୍ଛା।
ମାମା ଭୋଇ ଦିଆ ମା ଥେଇ ଥେଇ ପଡ଼ିଗଲା।
ଭଗବାନ, ଏଟା କିଏ ବୁଲିବନି। ହଁ, ତୁ କେମିତି ଡରିଗଲୁନୁ? ମା ବ୍ରେଭଲି କହିଥିଲା ଆଗରୁ, ସେଥିପାଇଁ ପଡ଼ିଲା।
ସବୁବେଳେ ମନେ ରଖିଥିବ, ବାହାର ଗାଁକୁ କୋଉଠି ଗଲେ ପୋଖରୀକୁ ଦେଖିକି ବସିବ।
ଆଚ୍ଛା।
ଆଉ ନିଜ ଗାଁ ମଶାଣିକି ଦେଖିକି।
ଓହୋ, ହଁ।
ବସିକି ବୋଟଟା ଏମିତି ଏମିତି କହିବ।
ଓ ଆଚ୍ଛା, ମୁଁ ଠିଆ ହେଇଗଲି। ମୁଁ ତ ଯାଇଥିଲି ଲୋ ଝିଅ, ପାଦଟା ମୋର ଖସି ପଡ଼ିଲା। ଆମମାନଙ୍କ ବୋଇତ ବନ୍ଦାଣ ସରିଗଲା। 5ଟା ଆଗରୁ ଆସିକି ଘରେ ପହଞ୍ଚି ବି ଗଲୁଣୁ। ନୂଆ ଏକ୍ସପିରିଏନ୍ସ ବି ଗୋଟେ ହେଲା ତା ସହିତ। ତ ଆଶା କରେ ଆଜିକା ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye. Before that, don't forget to like, share and subscribe. ଯେଉଁମାନେ ନୂଆ ଦେଖୁଛନ୍ତି ମୋ ବ୍ଲଗ୍କୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍କୁ ଦବାନ୍ତୁ, ତାକି ମୁଁ ଯାହା ବି ଅପଲୋଡ଼ କରିବି ଭିଡ଼ିଓସ୍ ଆପଣଙ୍କ ନୋଟିଫିକେସନ୍ରେ ଆସିବ, ତ ଆପଣମାନେ ଦେଖିବେ। Happy Kartik Purnima once again. ଚାଲନ୍ତୁ, bye. Thank you for watching.